ବେଶ ଧୁମଧାମରେ ଉଦ୍ଘାଟିତ ହୋଇଛି ବିରୂପା ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗୋପୀନାଥପୁର। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ 11ତମ ବିରୂପା ମହୋତ୍ସବ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆଜିଠାରୁ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରିଥିଲେ। ଆଜିର ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ପ୍ରଶାନ୍ତ କୁମାର କର। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ବିଚାରପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମୁଖ୍ୟ ବକ୍ତା ଭାବେ କମଲଜିତ ଦାସ, ଉପଜିଲ୍ଲାପାଳ କଟକ, ଶିବ ମଲ୍ଲିକ, ତହସିଲ ସାଲେପୁର, ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ମାଟି। ଏ ମାଟିରେ ଆମ୍ଭେମାନେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଥିବା ବେଳେ ଏ ମାଟିରେ ଯୋଗଦେଇ ନିଜକୁ ଗର୍ବିତ ମନେ କରୁଛୁ। ମଧୁମାଟିର ମହକ ଗାଥାକୁ ବଖାଣିଥିଲେ ଅତିଥିମାନେ। ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲିକି ଉଠୁଥିଲା ମଞ୍ଚ। ଜିଲ୍ଲା, ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ସହଯୋଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଆମେମାନେ 11ତମ ବିରୂପା ମହୋତ୍ସବ ପାଳନ କରିବା ପାଇଁ ଆଜିର
ସେ ଆଶା ମଧ୍ୟ ରହିଛି ଏବଂ ଏ 5 ଦିନର ମହୋତ୍ସବକୁ ଆପଣମାନେ
କୁମାର କର, ବିରୂପା ମହୋତ୍ସବ କମିଟିର ଉପଦେଷ୍ଟା। ବିରୂପା ମହୋତ୍ସବ ବିରୂପା ତଟରେ ମଧୁ ମାଟିରେ ଆଜି ଆରମ୍ଭ ହୋଇଛି, ଯାହା ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧୁବାବୁଙ୍କର ଜନ୍ମ ଦିବସ ଆଗାମୀ 28 ତାରିଖ ଅଛି, ସେଇଦିନ ଏହାର ଉଦଯାପନ ଦିବସ ହେବ। ତେଣୁ ଏଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଅଣକୋଣରୁ ବହୁ କଳାକାରମାନେ ଆସିବେ ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ସବୁଦିନ ଯେଉଁ ଆଲୋଚନା ରହିବ ଏ ସଭାରେ, ସେଇ ଆଲୋଚନା ବା ସେଇ ସଭାରେ ଯେଉଁ ବକ୍ତବ୍ୟ ମିଳିବ ଆମକୁ, ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିବ ନିଶ୍ଚିତ। ସେ କାର୍ଯ୍ୟକ୍ରମ ରହିଛି, ପ୍ରତିଦିନ ସଭାର କାର୍ଯ୍ୟକ୍ରମ ରହିଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆମର ନ୍ୟାୟମୂର୍ତ୍ତିମାନେ ଆସିବେ ଏବଂ ଆମର IAS officer ମାନେ, IPS officer ମାନେ, IRS officer ମାନେ ମଧ୍ୟ ଏଥିରେ ଏହି ସଭାରେ ଭାଗ ନେବେ ବୋଲି ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି। ଏବଂ ମଧୁବାବୁଙ୍କ ସମ୍ବନ୍ଧରେ ବହୁ ତଥ୍ୟ ସେ ଆମକୁ ଜଣେଇବେ, ଯେଉଁ ତଥ୍ୟ ଆମ ଅଞ୍ଚଳବାସୀ, ଆମ ଛୋଟ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ।
ନମସ୍କାର, ମୁଁ ସୁନୀଲ କୁମାର ସାହୁ। ଆମେ ମା ତାରାତାରିଣୀ କଳା ବିକାଶ କେନ୍ଦ୍ର, ନରେନ୍ଦ୍ରପୁର, ଗଞ୍ଜାମ ଜିଲ୍ଲାଠାରୁ ଆସିଛୁ। ଆମେ ଏଠାରେ ଯୋଡ଼ି ଶଙ୍ଖ ନୃତ୍ୟ ପ୍ରଦର୍ଶନ କଲୁ ଏବଂ ଆଗକୁ ରଣପା ନୃତ୍ୟ ପ୍ରଦର୍ଶନ କରିବାକୁ ଚାହୁଁଛୁ। ଆମେ ମଧୁମାଟି ସାଲେପୁର ଜିଲ୍ଲାରେ ଆସି ଆମେ ପ୍ରୋଗ୍ରାମ କଲୁ। ଆମର ବିରୂପା ମହୋତ୍ସବରେ ପ୍ରୋଗ୍ରାମ କରିବାକୁ ବହୁତ ଖୁସି ଲାଗିଲା। ଆମ ପ୍ରୋଗ୍ରାମ ବି ବହୁତ ଉଚ୍ଚମାନର ଥିଲା। ଆଉ ଏ ମାଟିରେ ଆମେ ପ୍ରୋଗ୍ରାମ କରିବା ଭିତରେ ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆଶା କରୁଛୁ ଆମକୁ ଆଗକୁ ମଧ୍ୟ ଏଠାରେ ପ୍ରୋଗ୍ରାମ କରିବାକୁ ସୁଯୋଗ ମିଳିବ ଏବଂ ବହୁତ ବଢ଼ିଆ ଲାଗିଲା।
ଦେଶ ବିଦେଶରେ ମଧୁବାବୁ କେହି ଜାଣିନାହାନ୍ତି। ଆମେ ଆପଣମାନଙ୍କ ଜରିଆରେ ଏବଂ ଏହି ମହୋତ୍ସବ ଜରିଆରେ ମଧୁବାବୁ ଏବଂ ମଧୁବାବୁ ଯୋଗୁଁ ଓଡ଼ିଶା ଏବଂ ମଧୁବାବୁ ଯୋଗୁଁ ଓଡ଼ିଆ ଆମେ ସେ ଜାଣିବାକୁ ପାଉଛୁ, ଜାଣିବାକୁ ଜଣାଇବାକୁ ଚାହୁଁଛୁ। ଏବଂ ଆମେ ବି ଆପଣଙ୍କୁ କହିଥିଲି, ଆମେ ଚାହୁଁଛୁ ଯେଉଁ ମଧୁବାବୁ ଯେଉଁ ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୁଧ ମଧୁସୂଦନ ବହି ଅଛି, ଯାହା ଯୋଗୁଁ ମଧୁବାବୁଙ୍କର ପ୍ରଚାର ପ୍ରସାର ହୋଇପାରିଥିଲା।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।